में ज्ञान की ज्योत जलाते हैं, सही गलत की दे पहचान, जीना हमको सिखाते हैं। हो गुरु बिना है ज्ञान कहाँ, लोग यही बतलाते हैं। सींचा हो खुद माली ने हो, फूल कहाँ मुरझाते हैं। दे जीवन को आकार गुरु, कर सपनों को साकार गुरु। धूल गुरु के चरणों की ये सुरभित चंदन है। हाथ जोड़ सब गुरुजनों का दिल से वंदन है। मेरा संसार है गुरुवर, मेरा अभिमान है गुरुवर, ज्ञान की खान है गुरुवर, तुम्हें प्रणाम है गुरुवर। मेरा संसार है गुरुवर, मेरा अभिमान है गुरुवर, ज्ञान की खान है गुरुवर, तुम्हें प्रणाम है गुरुवर। चिंतन में हो तुम, मंथन में हो तुम, जीवन में हो तुम गुरुवर मेरे। स्पर्श से तेरे स्वर्णिम हो गए जीवन के सभी ये दिन मेरे। मैं क्या मांगू इससे बढ़कर आशीष तेरा मेरे साथ रहे। गुरुवर तेरा सर पर हाथ रहे, गुरुवर तेरा सर पर हाथ रहे। गुरु पद्म की है महिमा तब तक जब तक ये दिन और रात रहे। गुरुवर तेरा सर पर हाथ रहे, गुरुवर तेरा सर पर हाथ रहे, गुरुवर तेरा सर पर हाथ रहे। तो सरल और शांत स्वभावी, वाणी तेरी बड़ी प्रभावी, तू नहीं तो लाखों को सवारा। राष्ट्र संत युग सुधारक, वचन सिद्ध धर्म प्रभावक, तू ही संग का था उजियारा। गुरु ज्ञान के तुम हो भंडारी, ओ मेरे गुरुवर उपकारी। तेरे दम से नैया है हमारी। गुरु अमर वरुण कहे भक्तों पे तेरी करुणा की बरसात रहे। गुरुवर तेरा सर पर हाथ रहे, गुरुवर तेरा सर पर हाथ रहे। मैं क्या मांगू इससे बढ़कर आशीष तेरा मेरे साथ रहे। गुरुवर तेरा सर पर हाथ रहे, गुरुवर तेरा सर पर हाथ रहे। गुरु पद्म की है महिमा तब तक जब तक ये दिन और रात रहे। गुरुवर तेरा सर पर हाथ रहे, गुरुवर तेरा सर पर हाथ रहे, गुरुवर तेरा सर पर हाथ रहे।
ସେ ନିଜେ ବାର୍ତ୍ତା ଆନିଭର୍ସରୀ सोच को निर्माण करते हैं। वो हमें
ବାଟ ଚଲାଇ ଶିଖାଇଛି। ତୃତୀୟ ଗୁରୁ ମତେ ଶିକ୍ଷକ, ଯିଏ ମତେ ଏ ସଂସାରରେ ଗୋଟେ ନୂତନ ପରିଚୟ ଦେବ। ଗୁରୁ ପବିତ୍ର ଦିବସ ବିଷୟରେ ମୋର ଗୁରୁ ବନ୍ଦନାଟି ପାଠ କରୁଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ପ୍ରତି ଉତ୍ସର୍ଗୀକୃତ ଏହି ଶ୍ଲୋକଟି ସୂଚନା ଦିଏ ଯେ ଗୁରୁ ହିଁ ଏକାଧାରରେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର और मेहनत से नहीं पढ़ा गया। धन्यवाद। है, मैं 10वीं कक्षा की छात्री हूँ। और उसके बाद आते हैं हमारे शिक्षक के विद्यालय के शिक्षकगण, जो हमें अगले पथ को प्रदर्शित करते हैं। और महाभारत में वर्णित है कि एकलव्य एक निषाद राजकुमार था, जो कि धनुर्विद्या सीखने के लिए इच्छा प्रकाश किया और
Wish you a very happy Teachers' Day. It is
ସମଗ୍ର ଆଜିର ଏହି ଦିବସରେ ମତେ କିଛି କହିବାର ଅନୁମତି।
ବକ୍ତବ୍ୟରେ କୌଣସି ତ୍ରୁଟି ହୁଏ, ତାହେଲେ ଆପଣ
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମତେ ପଦାର୍ପଣ କରିଛନ୍ତି ସେଇ ମୋର ମହାନ ମାନେ ଇହ ଜଗତରେ ଅଛନ୍ତି କିମ୍ବା ଅଫେରା ରାଜ୍ୟରେ ବା ପିଲାମାନେ ତ ସମସ୍ତେ କହିଲେ ଗୁରୁ ହଉଛି ମହାନ। ଗୁରୁ ଶବ୍ଦଟି ହଉଛି ଗରିଆନ। ଗୁରୁ ଶବ୍ଦର ଅର୍ଥ ହେଲା ଗରିଆନ, ଯିଏକି ସମସ୍ତ ବରିଷ୍ଠକୁ ଆହରଣ କରିଥାଏ। ଏବଂ ଛାତ୍ର ଶବ୍ଦର ଅର୍ଥ ହେଲା ଛତା, ଯିଏକି ଛତା ଭଳି ଗୁରୁଙ୍କର ସମସ୍ତ ଦୋଷ ଦୁର୍ବଳତାକୁ ଲୁଚାଇକି ରଖିଥାଏ। ଗୁରୁଙ୍କର କୌଣସି ଭଲ ହଉ ବା ମନ୍ଦ ହଉ, ଗୁରୁଙ୍କର କଥା କେବେ ବାହାରେ କେବେ ଆଉ ଗୁରୁଙ୍କ ବିରୋଧରେ କେବେ ଆଲୋଚନା କରେ ନାହିଁ, ସିଏ ହଉଛି ଛାତ୍ର। ସର୍ବପଲ୍ଲୀ ଗୁରୁ ରୂପେ ପରିଚିତ। ତାଙ୍କର 142ତମ ଜନ୍ମଦିନ। ତିରୁତାନି ଗ୍ରାମରେ ଏକ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରି ବାଲ୍ୟ ଶିକ୍ଷା ସମେତ ବିଦ୍ୟାଳୟ ଶିକ୍ଷା ସମାପନ କରି ମା ପ୍ରେସିଡେନ୍ସି କଲେଜରେ ଇତିହାସ ବିଭାଗର ଅଧ୍ୟାପକ ହେବା ଏବଂ ପରବର୍ତ୍ତୀ ସମୟରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଆସନ ଅଳଙ୍କୃତ କରିବା ଏବଂ ଏପରିକି ସର୍ବୋପରି ଭାରତର ପ୍ରଥମ ଉପରାଷ୍ଟ୍ରପତି, ଦ୍ୱିତୀୟ ରାଷ୍ଟ୍ରପତି।
ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତଥା ପରମ ବ୍ରହ୍ମଙ୍କ ସଙ୍ଗେ ତୁଳନା କରାଯାଇଛି। ଶିଷ୍ୟ ପାଇଁ ଗୁରୁ ହେଉଛନ୍ତି ସର୍ବଶକ୍ତିମାନ ପରମ ବ୍ରହ୍ମ। ଗୁରୁ ଅନ୍ଧାର ରୂପକ, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ଗୁରୁଜୀ ଓ ଗୁରୁମା ମାନେ ହେଉଛନ୍ତି ଏ ସମାଜର ମେରୁଦଣ୍ଡ। କାହିଁକି ବାପା ମା ଆମକୁ ଜନ୍ମ ଦେଇଥାନ୍ତି, ଲାଳନ ପାଳନ କରିଥାନ୍ତି, କିନ୍ତୁ ସମାଜରେ ଗୋଟେ ସୁନ୍ଦର ଚରିତ୍ର ଗଠନ କରିବାରେ ଗୁରୁ ହିଁ ସହାୟ ହୋଇଥାନ୍ତି। ଆମେ ବି ବାପା ମାଙ୍କର କିଛି ସ୍ୱାର୍ଥ ଥାଏ। କଣ ପିଲାଟି କାଲି ସକାଳକୁ ମୋର ସେବା କରିବ, ମୁଁ ବୁଢା ବୁଢୀ ହେଲେ, ଆମେ ବୁଢା ବୁଢୀ ହେଲେ ପିଲାମାନେ ଆମକୁ ସହଯୋଗ କରିବେ। କିନ୍ତୁ ଗୁରୁଙ୍କର କୌଣସି ସ୍ୱାର୍ଥ ନଥାଏ। ସେଥିପାଇଁ କୁହାଯାଇଛି ଗୁରୁଙ୍କୁ ନ ମାନିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। କାହିଁକି କୁହାଯାଇଛି? କାଲି ସକାଳକୁ ତମମାନଙ୍କର କାହାର କିଛି ଉନ୍ନତି ହେଲା, ପ୍ରଥମେ ଆମେ ଶୁଣିଲୁ, ପ୍ରଥମେ ଆମ ଛାତି କୁଣ୍ଡେଇ ମତ ହେଇଯିବ। କାହିଁକି ଆମ ପିଲାଟା ଆଜି ପେପରରେ ବାହାରିଛି ତା ନାଁ, ଆମ ପିଲାଟା ଭଲ ଚାଷୀଟେ ହଉ କି ଡାକ୍ତର ହଉ କି ଇଞ୍ଜିନିୟର ହଉ କି କଲେକ୍ଟର ହଉ, ଯାହା ବି ହେଲେ ପ୍ରଥମେ ଗୁରୁଙ୍କର ଛାତି କୁଣ୍ଡେଇ ମତ ହେଇଯାଏ। ସେଥିପାଇଁ କୁହାଯାଇଛି ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଆଜି ହେଲା ପବିତ୍ର ଗୁରୁ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। କାହିଁକିନା ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ତାମିଲନାଡୁର।
ଆମେ ଗୋଟିଏ କଥା କହିବା ଯେ ଆଜିର ଦିନ ତ ଜାଣିଛନ୍ତି, ସବୁ ସାର୍ ମାନେ କହିଲେ, ଛାତ୍ରଛାତ୍ରୀ ମାନେ କହିଲେ, ସେଥିରେ ଯେଉଁ ପ୍ରକାର ପରିସ୍ଥିତି ଚଳିବ କିଛି ପାଉଣାର ଆବଶ୍ୟକତା ରହିଥାଏ। କିନ୍ତୁ କହିବାକୁ ଗଲେ ଗୁରୁ ତ ଗୁରୁ, ତ ଗୁରୁ ଶିଷ୍ୟର ସମ୍ପର୍କ। ଗୋଟିଏ ହେଲା କୃଷକ ଶ୍ରେଷ୍ଠ, ଦ୍ୱିତୀୟ ହେଲା ଆମର କଣ ଶିକ୍ଷକ। ଆମେ ମୂଳକୁ ଯଦି ଯିବା, ଖୋଜି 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 ଯିବା, ତାହେଲେ ଏମାନଙ୍କୁ ସୃଷ୍ଟି କରିଛି କିଏ?
ତଥା ଆଜିକାର ସଭାପତି ଏବଂ ମୋର ସହକର୍ମୀ ବୃନ୍ଦ, ସମସ୍ତ ଆଦର ତଥା ସ୍ନେହର ଛାତ୍ରଛାତ୍ରୀ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଅବସରରେ ଛାତ୍ର କହିବି, ଆଜିର ଛାତ୍ରଛାତ୍ରୀ ଯେଉଁ ପ୍ରକାର ବିଶୃଙ୍ଖଳିତ ହେଉଛନ୍ତି, ଶୃଙ୍ଖଳିତ ହୁଅନ୍ତୁ, କାହିଁକିନା ଯେତେ ଥାଉ ଗୁଣ ହଜାରେ, ଚରିତ୍ର ନାହିଁ ତ ସବୁ ଅସାରେ।
ମୁଁ ଟ୍ୟୁସନ କରୁଛି। କଲେ ସ୍ୱସ୍ତି ନାୟକ, ସେ ବି ମୋ ପାଖରେ ଟ୍ୟୁସନ କରୁଥିଲା। ଆପଣଙ୍କୁ ସହଯୋଗ ମଧ୍ୟ କରୁଛି, ତା ବୋଲି ମୋର କେବେ ଗର୍ବ ନାହିଁ। ମୁଁ ତମକୁ ମୋର ପିଲାମାନଙ୍କୁ ଅଧିକ ଭଲ ପାଏ, ସେଥିପାଇଁ କାହା ଉପରେ ଗାଳି ପ୍ରତି ଖରାପ ହୁଏ। ସାର୍ମାନଙ୍କୁ ବହୁତ କିଛି କହିଛନ୍ତି, ସାର୍ମାନଙ୍କ ଆଗରେ ମୁଁ କିଛି ନାହିଁ। ତେଣୁ ଏତିକି କହୁଛି, ତୁମେ ଭଲ ପାଠ ପଢ଼, ରେଜଲ୍ଟ ଭଲ କର। ନିଶ୍ଚିତ ରୂପେ ଖାଲି ଯେ ପାଠ ପଢ଼ିକିରି ବଡ଼ ହେଇଯିବ ସେଇଆ ନାହିଁ, ସ୍ପଟଲେସ୍ କ୍ୟାରେକ୍ଟର। ତମେ ଆଗକୁ ଗୋଟେ ପାଠ ପଢିବ, School's goodbye. ପଢିବ ସ୍କୁଲ ଗୁଡ୍ ବାଏ ସେଠି ଗାଁ ଗାଁ ବୁଲେ।
ଦିନ ଆମେ ପଢୁଛନ୍ତି ପାଠରେ ଯେ "What a roasting words he gave me. You nonsense, you rascal, you born in hell." Hell क्या? ନର୍କ। ସେଦିନ ବୁଲି ବୁଲି ଭିକ ମାଗୁଥିବା, ମଦ ପିଇକି ଗଡୁଥିବା ଲସ୍କର ପରବର୍ତ୍ତୀ ପର୍ଯ୍ୟାୟରେ ନୋଟାରୀ ହେଇଯାଇଛି। ତାକୁ ଯିଏ ରାସ୍ତା ଦେଖେଇଥିଲା ଓକିଲ, ଓକିଲରୁ ବଡ ହେଇଯାଇଛି। ତେଣୁ ଆମେ ମଧ୍ୟ ଆମ ଜୀବନରେ ବଦଳିଯିବା। ଆଜିର ଏହି ପବିତ୍ର ଗୁରୁ ଦିବସୀୟ ମହୋତ୍ସବ ସମାରୋହରେ ଆମେ ପୁଣି ଥରେ ସେଇ ମହାପୁରୁଷ ମହାମାନବ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ଧୂପଦୀପ ବାର୍ତ୍ତା ସମୟ।
गुरुवर सामने मेरे हो गए सपने सच मेरे, वो रहते हरदम पास है विश्वास। गुरुवर सामने मेरे हो गए सपने सच मेरे, वो रहते हरदम पास है विश्वास। वो सूरज चांद के उजियारे, मिट गए जीवन अंधियारे, वो रहते हरदम पास है विश्वास। वो रहते हरदम पास है विश्वास। कृपा तेरी है जो हम पे, भुला पाएंगे हम कैसे। जंग ये जो जीवन की लड़ेंगे तेरे बिन कैसे।
ଆଜିକାର ଏଇ ସେଇମାନେ ପ୍ରଥମ ଅଧିକାରୀ ଯେଉଁମାନେ କି ଆଜିକାର ଏଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
अंधेरा जब घना छाए तू सूरज बन के ही आए।
ଆମର
मेरे जीवन में आशा की किरण बस तू ही तो लाए। गुरु को मैं करूं वंदन तो जीवन बन जाए मधुबन, वो रहते हरदम पास है विश्वास।